ମୋର 90% ଅଛି, ମାନେ 540 ମାର୍କସ୍। ମୁଁ ଟିକେ ଅଧିକ ଆଶା କରିଥିଲି, 92, 93% ଆଶା କରିଥିଲି, କିନ୍ତୁ ଏଇଥର ଟିକେ ଇଂଲିଶରେ ବି ମୋର ମାର୍କ କାହିଁ କମିଛି। ତ ରିଚେକିଂରେ ସେଇଟା ଜଣାପଡ଼ିବ କ'ଣ ଅସୁବିଧା ହେଇଛି। ତ ମୋର 540 ରହିଛି ଆଉ ମାର୍କ।
ନିଶ୍ଚିତ ରୂପେ। ତେବେ 3 ମାସ ବିଳମ୍ବ ପରେ ରେଜଲ୍ଟ ପ୍ରକାଶ ପାଇଛି। ରେଜଲ୍ଟକୁ ନେଇ କିଛି ଦ୍ୱନ୍ଦ୍ୱ ରହିଥିଲା କି?
ଟିକେ ତ ଡର ଲାଗୁଥିଲା ଯେ କି କରୋନା ପ୍ୟାଣ୍ଡେମିକ୍ ପିରିୟଡ଼ରେ ଶିକ୍ଷକମାନେ କେମିତି ଦେଖିବେ। ତଥାପି ମୁଁ ବହୁତ ଖୁସି କି ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ଜୀବନକୁ ବାଜି ଲଗାଇ ଆମ ଖାତାର ମୂଲ୍ୟାଙ୍କନ ସଫଳ ରୂପେ କରିପାରିଛନ୍ତି। ତ ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ମୋର 570, 95% ରହିଛି। ମାର୍କ ତ ବହୁତ ଭଲ ଆସିଛି, ବଟ୍ ଇଂଲିଶରେ ଖାଲି ମୋର 88%, 88 ମାର୍କ ରହିଛି। ତ ସେଇଟା ଟିକେ ଆଉଥରେ ମୁଁ ଦେଖିବା, ରିଚେକିଂ ପାଇଁ ପକେଇପାରେ, ଯଦି ବଢ଼ିପାରେ ବଢ଼ିପାରେ।
ମୋର 553, 92 point something ଅଛି। ତ ମୁଁ ହିଷ୍ଟ୍ରି ଜୋଗ୍ରାଫି ମାର୍କରେ ଟିକେ ଡିସପଏଣ୍ଟ ଅଛି, ତ ମୁଁ ଏଇଟା ରିଚେକ୍ ପାଇଁ ପକେଇବି। ଦେନ୍ ସବୁ ଭଲ ଅଛି, ଠିକ୍ଠାକ୍ ଅଛି। ହିଷ୍ଟ୍ରି ଜୋଗ୍ରାଫିରେ ଟିକେ।
ତେବେ ଦେଖିବାକୁ ଗଲେ ମାର୍କ କେତେ ରହିଛି ଆଉ ଯେତିକି ମାର୍କ ଆଶା କରିଥିଲେ ସେଇ ମାର୍କ ରହିଛି ବୋଲି ଆପଣ ଭାବୁଛନ୍ତି?
ନା, ଟିକେ କମିଛି, କାରଣ ହିଷ୍ଟ୍ରି ଜୋଗ୍ରାଫିରେ ମୋର ଭଲ ରହିଥାନ୍ତା। 79 ଅଛି, ତ ଠିକ୍ଠାକ୍ ସବୁ ଅଛି।
ମୋର ଅଛି 552, 92%। ଇଂଲିଶରେ ବହୁତ କମିଯାଇଛି। ଏତେ ଆଶା କରିନଥିଲି ଏତେ କମିବ ବୋଲି, ଆଉ ଟିକେ ବଢ଼ିଥାନ୍ତା।
555 ଅଛି, ମୁଁ 92 ପଏଣ୍ଟ ସମଥିଙ୍ଗ। ମୁଁ ଭାବିଲି 95 ଖଣ୍ଡେ ରହିବ, ବହୁତ କମିଯାଇଛି ଆଉ ଇଂଲିଶରେ କମିଗଲା ବହୁତ।
ଆଉ ଅଲଗା ସବଜେକ୍ଟରେ କ'ଣ ରହିଛି?
ଭଲ ଅଛି, ଅଲଗା ସବଜେକ୍ଟ ଭଲ ଅଛି।